କାଶ୍ୟଶ୍ଚ ପରମେଶ୍ୱାସଃ ଶିଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତଃ। ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧ୍ମୁ ପୃଥକ୍ ପୃଥକ୍। ପାଣ୍ଡବମାନଙ୍କ ପାଖରେ ଗୋଟାଏ ଉପରେ ଗୋଟାଏ ପରାକ୍ରମୀ ଯୋଦ୍ଧା ଉପସ୍ଥିତ ଥିଲେ ବନ୍ଧୁଗଣ। ଶ୍ରେଷ୍ଠ ଧନୁର୍ଧାରୀ କାଶୀରାଜ, ମହାରଥୀ ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ରାଜା ବିରାଟ, ଅଜେୟ ସାତ୍ୟକୀ, ରାଜା ଦ୍ରୁପଦ, ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ଏବଂ ସୁଭଦ୍ରା ପୁତ୍ର ଅଭିମନ୍ୟୁ। ଏହି ସମସ୍ତ ଯୋଦ୍ଧାମାନେ ବି ନିଜ ନିଜ ଅଲୌକିକ ଶଙ୍ଖ ବଜାଇ ଉପସ୍ଥିତିର ପ୍ରମାଣ ଦେଲେ। ବନ୍ଧୁଗଣ, କୁରୁକ୍ଷେତ୍ରର ଏଇ ଯୁଦ୍ଧ ଅନେକ ଆହ୍ୱାନରେ ଭରା ଥିଲା ଏବଂ ଏଇ ଯୋଦ୍ଧାମାନେ ପ୍ରତ୍ୟେକ ଆହ୍ୱାନ କିମ୍ବା ଚ୍ୟାଲେଞ୍ଜରେ ଆହୁରି ଅଧିକ ପରାକ୍ରମୀ ପାଲଟି ଯାଇଥିଲେ। ଜୀବନରେ ଆହ୍ୱାନ କିମ୍ବା ଚ୍ୟାଲେଞ୍ଜ ନେବା ବହୁତ ଜରୁରୀ ଅଟେ ବନ୍ଧୁଗଣ, କାରଣ ଆପଣ ଦେଖିବେ, ପ୍ରତ୍ୟେକ ଚ୍ୟାଲେଞ୍ଜ ପରେ, ପ୍ରତ୍ୟେକ ଆହ୍ୱାନ ପରେ ଆପଣ ଆପଣଙ୍କୁ ଆଗଠାରୁ ବେଶୀ ଉନ୍ନତ ଏବଂ ବେଶୀ ଶ୍ରେଷ୍ଠ ପାଇପାରିବେ। ଶିକ୍ଷା: ନିଜକୁ ଉନ୍ନତ ବନେଇବା ପାଇଁ ନିଆଯାଇଥିବା ଚ୍ୟାଲେଞ୍ଜଠୁ ଆଉ କୌଣସି ବି ଚ୍ୟାଲେଞ୍ଜ ଶ୍ରେୟସ୍କର ନୁହେଁ। There is no challenge more challenging than to challenge to improve yourself. Hare Krishna.